अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଯାଉଛି ଡାକି ଆସିବି।
ନାଇଁ ବିଷ୍ଣୁ, ତମେ ଯାଅନି। ନାଇଁ, ମାନେ ମୁଁ କ'ଣ କହୁଥିଲି କି ଅଙ୍କଲ ତାଙ୍କ ରୁମ୍ରେ ନାହାନ୍ତି, ସେ ମନ୍ଦିରକୁ ଯାଇଛନ୍ତି ପ୍ରିୟା ପାଇଁ ମାନସିକ ରଖିବା ପାଇଁ।
କ'ଣ? ସିଏ ଏକୁଟିଆ ମନ୍ଦିରକୁ ଯାଇଛନ୍ତି? ଆଉ ସେଇଟା ବି ପୁଣି ମତେ ଦେଖା ନ କରି, ମତେ ତାଙ୍କ ଆଶୀର୍ବାଦ ନ ଦେଇ?
ହଁ ପ୍ରିୟା, ମୁଁ ବି ତାଙ୍କୁ ବହୁତ ଥର କହିଲି ଯେ ତତେ ଦେଖା କରିକି ଯାଆନ୍ତୁ ବୋଲି, କିନ୍ତୁ ଅଙ୍କଲ ଜମା ଶୁଣିଲେନି।
Don't worry Priya, ବାବା ତମ ପାଇଁ ତ ମନ୍ଦିରକୁ ଯାଇଛନ୍ତି ନା, ତମ ଭଲ ପାଇଁ ପୂଜା ଦେଇ ମାନସିକ କରିବାକୁ। ତାଙ୍କ ଆଶୀର୍ବାଦ ତେଣୁ ତମ ଉପରେ ସବୁବେଳେ ଅଛି। ତା ଛଡ଼ା ଘରେ ବାବା ନଥିଲେ ବି ତମକୁ ଶୁଭେଚ୍ଛା ଜଣାଇବା ପାଇଁ ଘରେ ଅନ୍ୟମାନେ ତ ଅଛନ୍ତି ନା। ଆଚ୍ଛା, ଆମ ଶୁଭେଚ୍ଛା କ'ଣ ତମର ଦରକାର ନାହିଁ?
ଦରକାର ଦିଦି, ମତେ ସମସ୍ତଙ୍କ ଶୁଭେଚ୍ଛା ଦରକାର। Best of luck. Thank you ଦିଦି।
ଆଚ୍ଛା, ପ୍ରିୟା ଶୁଣ, ସବୁ ପ୍ରଶ୍ନର ଉତ୍ତର ବୁଝି ସୁଝିକି ଦବ, ଜମା ବି ନର୍ଭସ୍ ହବନି, ହେଲା? ଆଉ ଯଦି ବି ଟିକେ ନର୍ଭସ୍ ଲାଗେ ନା, ମନ ଭିତରେ ସେଟା ରଖିକି ଦୃଢ଼ ହବ, ଷ୍ଟ୍ରଙ୍ଗ ହବ, ମାନେ ମୁହଁରେ ଜମା ବି ଆଣିବନି। ମାନେ ମୋ କହିବା କଥା ହେଲା, ତମ ମୁହଁ ଦେଖିକି କେହି ବି ଯେମିତି ଜାଣିପାରିବେନି ତମେ ନର୍ଭସ୍ ଅଛ, ହେଲା? ଆଉ ବାକି ସବୁ କିଛି ଠିକ୍ ହବ।
ବିଷ୍ଣୁ, ତୁ ପ୍ରିୟାକୁ ଶୁଭେଚ୍ଛା ଜଣାଉଛୁ ନା ଡରଉଛୁ?
ହଁ, ଜଣଉଛି। Priya, all the best, best of luck, ବହୁତ ଭଲସେ ଏକ୍ଜାମ୍ ଯାଉ।
Thank you.
ମୁଁ ବି ତାକୁ ଶୁଭେଚ୍ଛା ଜଣାଇବା ପାଇଁ ଆସିଛି। ପ୍ରଣାମ। ନେ, ଏ ଲଡୁ ରଖ। ତୋ ଇଣ୍ଟରଭ୍ୟୁ ସରିସାରିଲା ପରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏ ଭୋଗଟା ଲଗେଇଦେବୁ। ଦେଖିବୁ, ତୋ ଇଣ୍ଟରଭ୍ୟୁ ନିଶ୍ଚୟ ଭଲ ହେବ। All the best.
Thank you ଦିଦି। ଦିଦି, ଏଇଟା ଟିକେ ଥାଉ।
ହଉ, ଶୁଭେଚ୍ଛା ବହୁତ ହେଲା, ଏଥର ଚାଲ, ତା ନହେଲେ ଲେଟ୍ ହେଇଯିବ। ଚାଲ ପ୍ରିୟା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।